ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣରେ ପୂର୍ଣ୍ଣଚ୍ଛେଦ ଲଗାଇବା ପାଇଁ ଆଜି ଅଲ୍ ଇଣ୍ଡିଆ ବ୍ୟାଙ୍କ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ସମସ୍ତ ବ୍ୟାଙ୍କରେ ତାଲା ଝୁଲୁଛି ଆଉ ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନେ ଧର୍ମଘଟରେ ବସିଛନ୍ତି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ SBI ବ୍ୟାଙ୍କର ସମ୍ମୁଖର ଚିତ୍ର। ଆପଣମାନେ ଦେଖୁଛନ୍ତି ସମସ୍ତ କର୍ମଚାରୀ ଆସି ସମ୍ମୁଖରେ ବସିଛନ୍ତି, ଧାରଣାରେ ବସିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ନ କରାଯାଉ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହୁ, କାରଣ ଘରୋଇକରଣ ବ୍ୟାଙ୍କରେ ଏକାଧିକ ଅସୁବିଧା ସାମ୍ନା କରିବା ପାଇଁ ପଡ଼ୁଛି। କେଉଁ ବ୍ୟାଙ୍କ କେତେବେଳେ କ'ଣ କେଉଁ ଅବସ୍ଥାକୁ ଯାଉଛି ତାର ଅନୁମାନ କରିବା ସମସ୍ତଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ଧର୍ମଘଟରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଧର୍ମଘଟ 2 ଦିନର ଡାକରା ଦେଇଛନ୍ତି, କ'ଣ କ'ଣ ଦାବି ରହିଛି ଆଉ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆଜି ଆମେ ଯେଉଁ ଧର୍ମଘଟ କରୁଛୁ ତାହା କୌଣସି ବ୍ୟାଙ୍କ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ କିମ୍ବା ସେମାନଙ୍କର ଦରମାର ଉନ୍ନତି ପୂରଣ ନିମନ୍ତେ ନୁହେଁ। ଏହା ସାଧାରଣ ଜନତାଙ୍କର ଜମାପୁଞ୍ଜିର ସୁରକ୍ଷା ନିମନ୍ତେ ଆମମାନେ ଏଇ 2 ଦିନର ଧର୍ମଘଟକୁ ସର୍ବଭାରତୀୟ ସଂଗଠନ UFBU ଡାକରାରେ ଆମମାନେ ସମଗ୍ର ଦେଶରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି ଏବଂ ସେଥିପାଇଁ ନିଜର 2 ଦିନର ଦରମା ସେମାନେ ପାଇବେ ନାହିଁ, ତା ସତ୍ତ୍ୱେ ମଧ୍ୟ ସେମାନେ ଏ ଧର୍ମଘଟରେ ସାମିଲ ହେଇ ଏ ଧର୍ମଘଟ କରୁଛନ୍ତି। କାହିଁକି ନା ସରକାର ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବାର ଏକ ଚକ୍ରାନ୍ତ କରିଛନ୍ତି ଏବଂ ତାକୁ କିଛି ସୀମିତ ପୁଞ୍ଜିପତିମାନଙ୍କ ହାତରେ ଟେକିଦେବାର ଏକ ପ୍ରୟାସ କରିଛନ୍ତି। ସେଇ ପ୍ରୟାସକୁ ବିରୋଧ କରି ଆମମାନେ ଆଜି ଓହ୍ଲେଇଛୁ। ଆମମାନେ ଆଶା କରୁଛୁ ଯେ ଜନସାଧାରଣମାନେ ମଧ୍ୟ ଆମ ସହିତ, ସାଧାରଣ ଜନତା ଆମ ସହିତ ଏ ବାବଦରେ ଅଛନ୍ତି। ଏଇ ନିକଟରେ CITUର ରାଜ୍ୟ ସଂଗଠନର ପ୍ରଭାରୀ ଆମ ସାଥିରେ ଯୋଗ ଦେଇ ଆମର ସଂଗଠନ ପ୍ରତି, ଆମର ଏଇ ଯେଉଁ ଧର୍ମଘଟ ପ୍ରତି ତାଙ୍କର ସମର୍ଥନ ମଧ୍ୟ ଜଣାଇ ସାରିଛନ୍ତି। ବିଭିନ୍ନ ସଂଗଠନ ମାନେ, ଏପରିକି କୃଷକ ସଂଗଠନ ଆମର ଏଇ ଧର୍ମଘଟ ଡାକରାକୁ ସମର୍ଥନ ଦେଇଛି ଏବଂ ଆଗାମୀ ଦିନରେ ଧର୍ମଘଟ ଯଦି ଏଥିରେ ସରକାର ଏ ବିଲ୍କୁ ପ୍ରତ୍ୟାହାର କରିବାକୁ ରାଜି ନହନ୍ତି, ତାହେଲେ ଆଗକୁ ଧର୍ମଘଟ ଆହୁରି ବ୍ୟାପକ ହେବ ଏବଂ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବା ପାଇଁ ମଧ୍ୟ ଆମମାନେ ସ୍ଥିର ନିଶ୍ଚିତ ହେଇସାରିଛୁ।
ନିଶ୍ଚିତ ଭାବେ ଏକ ଧର୍ମଘଟ ଚାଲିଛି 2 ଦିନିଆ, ସମସ୍ତ ଜନସାଧାରଣ ମଧ୍ୟ ଆପଣଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ହେଉଛି ଗୁରୁବାର, ଆସନ୍ତାକାଲି ଶୁକ୍ରବାର, ପରଦିନ ଶନିବାର ଏବଂ ରବିବାର, 2 ଦିନ ବ୍ୟାଙ୍କ ବନ୍ଦ, ପୁଣି ଗୋଟିଏ ଦିନ ବ୍ୟାଙ୍କ ଖୋଲିବ, ପୁନର୍ବାର ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଗ୍ରାହକମାନଙ୍କୁ କିପରି ଭାବରେ ତାଙ୍କର ଯେଉଁ ସେବା ଯୋଗାଇବେ ଆପଣମାନେ, ସେଇ ସେବା ପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ସାଧାରଣ ଗ୍ରାହକମାନଙ୍କର ଗ୍ରାହକ ସେବାରେ ବ୍ୟାଘାତ ନ ଘଟିବା ପାଇଁ ଆଜି ଏବଂ କାଲି ଆମେ ଯେଉଁ 2 ଦିନ ଧର୍ମଘଟ ମଧ୍ୟ କରୁଛୁ, ସେଦିନ ଆମେ ସମସ୍ତ ATM ଏବଂ ଅନଲାଇନ୍ ବ୍ୟାଙ୍କିଂ, ଡିଜିଟାଲ ବ୍ୟାଙ୍କିଂ ସେ ସମସ୍ତ ସୁବିଧାକୁ ଉନ୍ମୁକ୍ତ ରଖିଛୁ। ଏବଂ ଏଇ 2 ଦିନ କଲା ପରେ ଏଇ ଆମର କାରଣ ଆମର ଏ ଧର୍ମଘଟ କୌଣସି ବ୍ୟାଙ୍କର ମ୍ୟାନେଜମେଣ୍ଟ ବିରୁଦ୍ଧରେ ନୁହେଁ। ତେଣୁ ଆମେ ଏଇ 2 ଦିନ ଧର୍ମଘଟ କରିବା ପରେ ଏଥିପାଇଁ ବ୍ୟାଙ୍କରେ ଯେଉଁ ସବୁ କାର୍ଯ୍ୟରେ ଯେଉଁ ବାଧା ସୃଷ୍ଟି ହେଇଥିବ, ତାକୁ ଶନିବାର ଦିନ ମଧ୍ୟ ଆମେମାନେ ବ୍ୟାଙ୍କରେ ଉପସ୍ଥିତ ହେଇ ସେଇ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ସେଥିପାଇଁ ଆମେ ଏ 2 ଦିନର ଧର୍ମଘଟ ରଖିଛୁ ଯେ ସାଧାରଣ ଜନତାଙ୍କର କୌଣସି ଅସୁବିଧା ନ ହଉ ଏବଂ ବ୍ୟାଙ୍କ ମଧ୍ୟ ୟା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ନ ହଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଧର୍ମଘଟ ଜାରି ରହିବ। ତ ସବୁଠାରୁ ବଡ଼ କଥା, ଯେହେତୁ ପାଖାପାଖି 3 ଦିନ ଲଗାତାର ଗୁରୁବାର, ଶୁକ୍ରବାର, ମଝିରେ ଶନିବାର ବ୍ୟାଙ୍କ ଖୋଲା ହେବ, ପୁନର୍ବାର ରବିବାର ବ୍ୟାଙ୍କ ବନ୍ଦ ରହିବ। ତ ତାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। 3 ଦିନ ବ୍ୟାଙ୍କ ବନ୍ଦ ହେଲେ କିପରି ଭାବରେ ଗ୍ରାହକମାନେ ସେବା ପାଇବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତାକୁ ନେଇ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ 2 ଦିନ ରହିଛି ତାର ଅନଲାଇନ୍ ବ୍ୟାଙ୍କିଂ ବ୍ୟବସ୍ଥା କଥା କୁହାଯାଉ, ତାହା ସୁଚାରୁ ରୂପେ ଚାଲୁ ରହିବ ଏବଂ ATM ବ୍ୟବସ୍ଥା କଥା, ATM ମଧ୍ୟ ସୁଚାରୁ ରୂପେ ଚାଲି ରହିବ। ତେବେ ଆମେ କହି ରଖୁଛୁ, ଯେଉଁମାନେ ବ୍ୟାଙ୍କ ବନ୍ଦ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ନିଶ୍ଚିତ ଭାବେ ଆପଣ ନେଟ୍ ବ୍ୟାଙ୍କିଂର ସୁବିଧା ଉପଲବ୍ଧ କୁ ନିଜେ ବ୍ୟବହାର କରନ୍ତୁ ଏବଂ ଯେଉଁ ATM ରହିଛି ATMକୁ ମଧ୍ୟ ବ୍ୟବହାର କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।